ନମସ୍କାର, ସନ୍ ଷ୍ଟାରର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସୋନାଲି। ଆସିଛି ରଙ୍ଗର ପର୍ବ ହୋଲି। ହୋଲି ପାଇଁ ଉତ୍ସବ ମୁଖର ଗାଁରୁ ସହର। ଓଡ଼ିଆ ସଂସ୍କୃତି ଓ ପରମ୍ପରାରେ ହୋଲିର ଭୂମିକା ଖୁବ୍ ଗୁରୁତ୍ୱପୂର୍ଣ୍ଣ। ତେବେ ପ୍ରତ୍ୟେକ ପୁରାଣ ଓ ସାଂସ୍କୃତିକ ଅନୁଷ୍ଠାନର ମୂଳ ଭିତ୍ତିରେ ନିର୍ଦ୍ଦିଷ୍ଟ ବୈଜ୍ଞାନିକ କାରଣ ରହିଥାଏ। ମିଳିମିଳା, ବସନ୍ତ ଓ ଅନ୍ୟାନ୍ୟ ଚର୍ମରୋଗ ନାଶକ ହୋଇଥିବାରୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମାଜରେ ଫଗୁ ଖେଳକୁ ଉଭୟ ସ୍ୱାସ୍ଥ୍ୟ ଓ ମନୋରଞ୍ଜନ ଦୃଷ୍ଟିରୁ ଏକ ବଡ଼ ପର୍ବ ଭାବେ ପାଳନ କରାଯାଏ। କିନ୍ତୁ ରାସାୟନିକ ରଙ୍ଗ ଶରୀର ପାଇଁ କ୍ଷତିକାରକ ଓ ଅନେକ ରୋଗ ମଧ୍ୟ ସୃଷ୍ଟି କରେ। ଏ ସମ୍ପର୍କରେ ଆମର ସ୍ପେଶାଲ ରିପୋର୍ଟ, ରାସାୟନିକ ରଙ୍ଗ ନେଇପାରେ ଜୀବନ। ତେଣୁ ବିଷାକ୍ତ ରାସାୟନିକ ରଙ୍ଗ ବ୍ୟବହାର ନ କରି ଅବିର ଏବଂ ପ୍ରାକୃତିକ ରଙ୍ଗରେ ହୋଲି ଖେଳନ୍ତୁ। ନିଜେ ସୁସ୍ଥ ରହିବା ସହ ଅନ୍ୟକୁ ମଧ୍ୟ ସଚେତନ କରନ୍ତୁ। ଆଗ କାଳରେ ହୋଲିରେ ନାନାବିଧ ପୁଷ୍ପ ଓ ଚେରମୂଳରୁ ପ୍ରସ୍ତୁତ ପ୍ରାକୃତିକ ରଙ୍ଗ ସବୁ ବ୍ୟବହାର କରାଯାଉଥିଲା। କିନ୍ତୁ ଆଜିକାଲି କୃତ୍ରିମ ରାସାୟନିକ ରଙ୍ଗ ବ୍ୟବହାର କରାଯାଉଥିବାରୁ ଏହା ଶରୀରକୁ ଅତ୍ୟନ୍ତ କ୍ଷତି ପହଞ୍ଚାଉଛି। ଏହି ମହାନ ଉତ୍ସବରେ କ୍ରମେ ଅବିର, ଫଗୁ ଓ ଚନ୍ଦନ କର୍ପୂର, ରଙ୍ଗୀନ ପିଚକାରୀ ବଦଳରେ ପୋଡ଼ା ମୋବିଲ, ଆଲକାତରାଠାରୁ ଆରମ୍ଭ କରି ଏସିଡ୍ ପରି ମାରାତ୍ମକ ଉଗ୍ର ରାସାୟନିକ ପଦାର୍ଥ ମିଶ୍ରଣ କରାଯାଉଛି। ଏହା ଚର୍ମ, ଚକ୍ଷୁ ଓ ଜୀବନ ପାଇଁ ମଧ୍ୟ ବିପଜ୍ଜନକ। ତେଣୁ ଏହି ବିଷାକ୍ତ ରାସାୟନିକ ରଙ୍ଗ ବ୍ୟବହାର କରନ୍ତୁ ନାହିଁ। ବୈଜ୍ଞାନିକ ଦୃଷ୍ଟିକୋଣରୁ ଆମେ ବ୍ୟବହାର କରୁଥିବା ରାସାୟନିକ ରଙ୍ଗରେ କପର ସଲଫେଟ୍, ଆଲୁମିନିୟମ କ୍ରୋମାଇଡ୍ ଥିବାରୁ ତାହା ବ୍ୟବହାର କରିବା ଦ୍ୱାରା ଆଖିରେ ଆଲର୍ଜି ଓ ସାମୟିକ ଦୃଷ୍ଟିଦୋଷ ହୋଇଥାଏ। ଏହା କ୍ୟାନ୍ସର ମଧ୍ୟ ସୃଷ୍ଟି କରିଥାଏ। ରାସାୟନିକ ରଙ୍ଗରେ ପ୍ରୁସିଆନ୍ ବ୍ଲୁ ଥିବାରୁ ଏହା ସଂକ୍ରମଣଜନିତ ରୋଗ ଓ ମର୍କ୍ୟୁରୀ ସଲଫାଇଡ୍ ଭଳି ବିଷାକ୍ତ ପଦାର୍ଥ ରହିଥିବାରୁ ଏହାକୁ ବ୍ୟବହାର କଲେ ଚର୍ମ କର୍କଟ ସୃଷ୍ଟି ହୋଇଥାଏ।
ଆମେ ଟ୍ରାଏ କରୁଛୁ ମାନେ ଠିକ୍ ଠାକ୍ ରଙ୍ଗ, ମାନେ ବେଶୀ କେମିକାଲ ଯେଉଁ ମୁଣ୍ଡ ଫଟା କହୁଛନ୍ତି, ଲଗେଇବ ଖୁସି ଖୁସିରେ ଲଗେଇଦେବେ, ତାପରେ 2 ଦିନ ଯାଇ ଘଷୁଥିବେ, ଛାଡ଼ିବନି, କ'ଣ ଲାଭ ତାର? ମାନେ ଏମିତି ବେଶୀ ହର୍ବାଲ ବି ନୁହେଁ, ବେଶୀ ଏମିତି କେମିକାଲ ବି ନୁହେଁ, ମାନେ ଏମିତି ଠିକ୍ କଲର୍ରେ, ଷ୍ଟାଣ୍ଡାର୍ଡ଼ କ୍ୱାଲିଟି କଲର୍ରେ ଖେଳିବାକୁ ଚେଷ୍ଟା କରୁଛୁ।
ଆମେ ସବୁ ହର୍ବାଲ ନେଇଛୁ, ଦେଖିଦିଅନ୍ତୁ। ମୋ ହଜବେଣ୍ଡ ସବୁ ହର୍ବାଲ କଲର୍ ହିଁ ନେଇଛନ୍ତି ବାଛି ବାଛି।
ମୂଲ୍ୟ ରଙ୍ଗ ବିକା ହେଉଛି କିଲୋ 140 ଟଙ୍କା। ହର୍ବାଲ ପ୍ୟାକେଟ୍ ଗୁଡ଼ା 50 ଟଙ୍କା, କୋଉଟା 40 ଟଙ୍କା, 30 ଟଙ୍କା। ପିଚକାରୀ କୋଉଟା 100 ଟଙ୍କାରୁ ଆରମ୍ଭ କରି 1000 1500 ଟଙ୍କା ପର୍ଯ୍ୟନ୍ତ ଅଛି ମ୍ୟାଡ଼ାମ୍। କ'ଣ କହିବ, ବେପାର ତ ବହୁତ ମାନ୍ଦା ମ୍ୟାଡ଼ାମ୍। ଆଉ କ'ଣ, ସବୁ ହର୍ବାଲ ଆକାର, ଅଲଗା ଜିନିଷ କିଛି ନାହିଁ। ପୋଲିସ ବେଆଇନ
ମୂଲ୍ୟ କ'ଣ ରହୁଛି?
ଅଲଗା ତ କିଛି ନାହିଁ, ଖାଲି ହର୍ବାଲ ରଙ୍ଗ ଅଛି, କ୍ୟାପ୍ ଅଛି, ମୁଖା ଅଛି, ପିଚକାରୀ ଅଛି, ଏସବୁ ଆଇଟମ୍ ରଖିଛୁ ମ୍ୟାଡ଼ାମ୍।
ଛୁଆମାନେ ତାଙ୍କୁ ଜୀବଜନ୍ତୁଙ୍କ ଉପରେ ପକେଇକିରି ମଜା ନିଅନ୍ତି ଯେଉଁ କଲର୍ ଗୁଡ଼ାକ, ଯେ ସେମାନେ ପୁଣି କେମିତି ତାଙ୍କ ଦେହରୁ ସେଗୁଡ଼ାକ ସଫା କରିବେ? କେମିକାଲ ଗୁଡ଼ାକ ଛୁଆମାନେ କେମିତି ନ ପକେଇବେ, ତାଙ୍କ ମମି ବାପା ତାକୁ ଟିକେ ସତର୍କ କରିବେ ଯେ ସାଙ୍ଗମାନଙ୍କ ସହିତ ଖେଳ, ଜୀବଜନ୍ତୁ ଉପରେ ପକାଅନି।
କାଲି ତ ହାପି ହୋଲି, ବହୁତ ଖୁସିରେ ପିଲାମାନଙ୍କ ଖୁସି ଉତ୍ସବ ପାଇଁ ଆସିଛୁ ଆମେ। ଆଉ କ'ଣ କରିବା, ଯାହା ମାର୍କେଟିଂ କରି ଯାଉଛୁ। ଆଉ
କେମିତି ହୋଲି ସେଲିବ୍ରେସନ କରନ୍ତି? କ'ଣ କ'ଣ ଆଜି ନେଲେ କିଣି?
ଆଜି ମ୍ୟାମ୍ ତ କିଛି ତ ବି ଗଞ୍ଜି ନେବାକୁ ପଡ଼ିବ, କିଛି ହୋଲି ବି ନେବାକୁ ପଡ଼ିବ, ଅବିର ନେଇ ଖେଳିବୁ, ଆଉ କ'ଣ କରିବା ମ୍ୟାମ୍। ନିହାତି ମ୍ୟାମ୍, ଓଡ଼ିଆ ପର୍ବ ପୁରା ନିହାତି ପାରିବା ହୋଲି ପର୍ବ ଆମର ଓଡ଼ିଶାର, କିନ୍ତୁ ଆମେ ବହୁତ କିନ୍ତୁ ଯେହେତୁ ମଙ୍ଗଳବାର, କାଲି ଭେଜ୍ରେ ହିଁ ଚାଲିବ।
ଆଉ ରଙ୍ଗ ପଶୁପକ୍ଷୀଙ୍କ ଉପରେ ନ ପକେଇବାକୁ କ'ଣ କହିବେ ଆଉ ହର୍ବାଲ ରଙ୍ଗ ବ୍ୟବହାର?
ନିହାତି ମ୍ୟାମ୍, କେବଳ ଅବିର, ଆମ ପାଇଁ ଅବିର ହିଁ ସବୁଠୁ ଠିକ୍। କି ପଶୁପକ୍ଷୀ ଉପରେ ପକାଇଲେ ବିପଦ କଥା, କିନ୍ତୁ ଅବିର ହିଁ ଆମ ପାଇଁ ଠିକ୍। ମୁହଁରେ ବୋଳିବା ଠିକ୍, ହାଣ୍ଡି ଫଟା ବୋଳିବା ବି ଠିକ୍ ନାହିଁ, ସେଇଟା ହିଁ ଠିକ୍ ମ୍ୟାମ୍।
ଯେମିତି ଅବିର ଖେଳାଯାଉ, ବାର୍ନିଶ ରଙ୍ଗ ଖେଳା ନଯାଉ, କୌଣସି କେମିକାଲ ରଙ୍ଗ ଖେଳା ନଯାଉ, ସୁସ୍ଥ ସବଳ ଇଏ କରନ୍ତୁ, କୌଣସି ନିଶା ଦ୍ରବ୍ୟ ସେବନ ନ କରିକି ହୋଲି ଖେଳନ୍ତୁ।
ତ ବେପାର ନାହିଁ, ବେପାର ପୁରା ମାନ୍ଦା, ଦୋକାନ ପ୍ରବଳ ହେଇଛି, ସେଥିପାଇଁ ବେପାର ମାନ୍ଦା ଅଛି। ଆଉ
ପ୍ରତିବର୍ଷ ଏଠି ଷ୍ଟଲ୍ କରନ୍ତି ଆଉ ପ୍ରତିବର୍ଷ କେତେ ଲାଭ ହେଇଥାଏ, ଏଥର କ'ଣ ପାଇଁ କମିଛି?
ଏଇଥିରେ ଆଜ୍ଞା ପ୍ରବଳ ଦୋକାନ ସକାଶେ ମାନ୍ଦା ଅଛି ବେପାର।
ପ୍ରତିବର୍ଷ ଷ୍ଟଲ୍ କରନ୍ତି?
ପ୍ରତିବର୍ଷ କରେ।
କ'ଣ କ'ଣ ଆଇଟମ୍ସ ରଖୁଛନ୍ତି ଦୋକାନରେ?
ଆମର ଆଜ୍ଞା ସବୁ ହର୍ବାଲର ସବୁ ରଙ୍ଗ ଅଛି, ଆଉ ସେଇ ଆଉ ଗୋଟେ ଅଛି ସିଲ୍କିର ସବୁ ରଙ୍ଗ, ଆଉ ଏଇସବୁ। ଆଉ
ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।